ଆଜି ଆମେ ବାହାରିଲୁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଗସିରା ଗାଁ, ଯେଉଁଟାକି ବୌଦ୍ଧରୁ ଚାରିଛକ ଯିବା ରାସ୍ତାରେ, ଯେଉଁଟା ବ୍ଲକ ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଦେଖନ୍ତୁ, ଗାଁକୁ ଯିବା ପାଇଁ ରାସ୍ତାଟିଏ ନାହିଁ, ନାଳ ପାର ହେଇକି ମାଟି ରାସ୍ତା ଯିବାକୁ ପଡ଼ୁଛି। ସବୁଠୁ ବଡ଼ ସମସ୍ୟା ହେଲା ଗାଁକୁ ସାମାନ୍ୟ ମାଟି ରାସ୍ତାଟିଏ ବି ନାହିଁ। ନାଳ ବଢ଼ିଗଲେ ଏଠିକାର ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ପାଆନ୍ତି ଏବଂ ଯେତେବେଳେ କୌଣସି ଗର୍ଭବତୀ ପ୍ରସୂତି ମେଡ଼ିକାଲ ଯିବାକୁ ହେଲେ ତାଙ୍କୁ ଖଟିଆରେ ବୁହାଇ ନିକଟସ୍ଥ ମେଡ଼ିକାଲକୁ ଯାଆନ୍ତି। ଯଦି ଗାଁର କୌଣସି ଘର ବି ପୋଡ଼ିଗଲା, ଦମକଳ ଆସିପାରିବ ନାହିଁ। ଗାଁର ରାସ୍ତା, ଗାଁକୁ ଆସିବା ପାଇଁ ଏମିତି ରାସ୍ତା ଅବସ୍ଥା ହେଇଛି ଯେ ସେ ଗାଁକୁ ଗାଁ ସମ୍ପୂର୍ଣ୍ଣ ପୋଡ଼ିଗଲେ ମଧ୍ୟ ଦମକଳ କିମ୍ବା ଆମ୍ବୁଲାନ୍ସ ପହଞ୍ଚି ପାରିବ ନାହିଁ। ଦେଖନ୍ତୁ, ଗାଁଟା ପୁରା ସମ୍ପୂର୍ଣ୍ଣ ପାହାଡ଼ ଚାରିପାଖରେ ଅଛି। ଚାରିପଟେ ଦେଖିବେ ଜଙ୍ଗଲ ପାହାଡ଼ ଘେରା ହେଇକି ଅଛି। ସମ୍ପୂର୍ଣ୍ଣ ପୁରା ଗାଁ ଅବସ୍ଥା, ଯେଉଁଠାରେ ମାଟି ଘର। ଲୋକଙ୍କ ଜୀବନ ଜୀବିକା କହିଲେ କେବଳ ଦିନ ମଜୁରୀ କାମ କରି ଚଳିବେ, ବାହାର ଗାଁକୁ ଯାଇ କାମ କରିବେ ଏବଂ କିଛି କିଛି ଲୋକ କିଛି ଛେଳି କୁକୁଡ଼ା ରଖି ପରିବାର ଭରଣ ପୋଷଣ କରୁଛନ୍ତି ଏବଂ ଯେଉଁ କିଛି ଚାଷ ଜମି ଅଛି, ସେଇ ଚାଷ ଜମିରେ ସେମାନେ ତାଙ୍କ ପରିବାର ଚଳୁଛି। ଆପଣମାନେ ଦେଖୁଥିବେ, ଆମେ ଆସିଛୁ ଆଜି ଦିଗସିରା। ଦେଖନ୍ତୁ, ପୁରା ଗାଁ ଚାରିଚକା ପାହାଡ଼, ଚାରିପଟେ ପୁରା ପାହାଡ଼, ପାହାଡ଼ ଭିତରେ ଏଇ ଗାଁଟା। ଖରାରେ ଚାଲି ଚାଲି ପୁରା ହାଲିଆ ହେଇଗଲୁ। ଏଠି ଗୋଟେ ମହୁଲ ଗଛ, ଏଇଟା ମହୁଲ ଗଛରେ ବିଶ୍ରାମ କରିବା ଏବଂ ଗାଁର କ'ଣ କ'ଣ ସମସ୍ୟା ଅଛି ତାକୁ ପଚାରି ବୁଝିବା ଗ୍ରାମବାସୀମାନଙ୍କ ଠାରୁ। ସେପଟେ ଗଲା ପରେ ଏପଟେ ମଧ୍ୟ ଆଉ ଗୋଟେ ସାହି ଅଛି। ଏପଟ ସାହିକୁ ଆମେ ଯିବା, ଦେଖିବା। ଏଇଟା ଗୋଟେ ସାହିରୁ ଆଉ ଗୋଟେ ସାହିକୁ ରାସ୍ତା ଦେଖିପାରୁଥିବେ, ମାନେ ନର୍ମାଲ ରାସ୍ତା। ଏଠି କେବଳ ଚାଲିକି ଯାଇ ହେବ, ଅଲଗା କିଛି ବ୍ୟବସ୍ଥା ହିଁ ନାହିଁ। ସେଇ ସାହି ଲୋକ ଯଦି କିଛି ଅସୁବିଧା ପାଇଲେ ଏଠାକୁ ଆସିବା ପାଇଁ ଏଇ ରାସ୍ତା ହିଁ ଆବଶ୍ୟକ ଦରକାର ପଡ଼ୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ଜଙ୍ଗଲ ପାହାଡ଼। ଏମିତି ଏଇ ରାସ୍ତାରେ ହିଁ ସମସ୍ତେ ଏପଟକୁ ଯିବେ, ଏମିତି ଏଇ ମାଟି ରାସ୍ତା। ଦେଖନ୍ତୁ, ସେ ପାହାଡ଼ ପାଖରେ ଗୋଟେ ଘର ଦିଶୁଛି, ଗୋଟେ ଦୁଇଟା ଘର ସେଠି ଅଛି, ସେଠାକୁ ଆମେ ଯିବା। ଆଲୋଚନା ପାଇଁ ବାହାରିଲୁ। ଯେହେତୁ ଗାଁରେ କୌଣସି ସ୍କୁଲ ନାହିଁ କିମ୍ବା ଅଙ୍ଗନବାଡ଼ି ନାହିଁ, ଗାଁର ଏକ ଆମ୍ବ ଗଛ ତଳେ ବସିବା ପାଇଁ ଗାଁର ୱାର୍ଡ଼ ମେମ୍ବରଙ୍କ ନେତୃତ୍ୱରେ ମହିଳାମାନେ ସମସ୍ତେ ଆସିଲେ। ଏଇ ଆମ୍ବ ଗଛ ତଳେ ବସି ସମସ୍ତେ ଆଲୋଚନା କରିବୁ। ଦେଖନ୍ତୁ, ୱାର୍ଡ଼ ମେମ୍ବର ମ୍ୟାଡ଼ାମ୍ ଚେୟାର ଦୁଇଟା ନେଇକି ଆସିଛନ୍ତି, କିନ୍ତୁ ଆମେ ସବୁ ତଳେ ବସିକି ଆଲୋଚନା କଲୁ। ଯେହେତୁ ଆମେ ଗାଁରେ ଲୋକମାନଙ୍କ ସହିତ ବସିଛୁ, ତଳେ ହିଁ ବସିକି ଆଲୋଚନା କଲୁ। ଆଲୋଚନା ସମୟରେ ଜଣାପଡ଼ିଲା ଯେ ଗାଁରେ ସ୍କୁଲ ନାହିଁ। ନିକଟସ୍ଥ ସ୍କୁଲ ହେଉଛି ପୁରୁଣାକଟକ ପଞ୍ଚାୟତର ଯାଜପୁର ଗାଁରେ ଯେଉଁ ସ୍କୁଲ ଅଛି, କିମ୍ବା ଯଦି ତାଙ୍କ ବାଣୀଭୂଷଣପୁର ପଞ୍ଚାୟତର ସ୍କୁଲ ଅଛି, ଯେଉଁଟା ଚାରିଛକକୁ ଗଲେ କି ସ୍କୁଲ ପାଇବେ। ଅଙ୍ଗନବାଡ଼ିଟିଏ ନାହିଁ। ଅଙ୍ଗନବାଡ଼ି ଚାରିଛକ ଅଛି, କିନ୍ତୁ ଅଙ୍ଗନବାଡ଼ି କେହି ଯାଉନାହାନ୍ତି, ଯେହେତୁ ପାଖାପାଖି 3 କିଲୋମିଟରରୁ ଅଧିକା ରାସ୍ତା ହେଉଛି, ନାଳ ପାର ହେଇକି ଯିବାକୁ ପଡ଼ୁଛି, NH ରାସ୍ତା ଦେଇକି ଯିବାକୁ ପଡ଼ୁଛି। ଅଙ୍ଗନବାଡ଼ି କୌଣସି ଛୁଆମାନେ ଯାଉନାହାନ୍ତି। କେବଳ ଗର୍ଭବତୀ ପ୍ରସୂତି ମାଆମାନେ ଯେଉଁ ଅଣ୍ଡା ଛତୁଆ ପାଉଛନ୍ତି ସେତିକି। ଆଉ ଛୋଟ ଛୁଆମାନେ ନା ଅଙ୍ଗନବାଡ଼ି ଯାଉଛନ୍ତି, ନା ଅଙ୍ଗନବାଡ଼ିର ଶିକ୍ଷା ପାଉଛନ୍ତି, ନା ଅଙ୍ଗନବାଡ଼ିର ଖାଦ୍ୟ ପାଉଛନ୍ତି। ଏମିତି ସମସ୍ୟା ଘରରେ ରହିଛି ଦିଗସିରା ଗ୍ରାମ। ଅଙ୍ଗନବାଡ଼ି ଅଛି? ଏ ଛୁଆମାନେ ସବୁ ପଢ଼ିବେ ଅଙ୍ଗନବାଡ଼ି?
କାହିଁ ପାଠ।
ପାଖ ଅଙ୍ଗନବାଡ଼ି ବି ନାହିଁ? ଯାଜପୁର ତ ଅଲଗା ପଞ୍ଚାୟତ। ଚାରିଛକ ହେଉଛି, ଚାରିଛକ 3 କିଲୋମିଟର ପାଖରେ ଯାଉଥିବା। ତୁମେ ଯାଉଛନ୍ତି ଛୁଆମାନେ?
ଅଣ୍ଡା ଛତୁଆ ମିଳିଲେ ଯାକ ଡାକିଲେ
ମିଳିଲା ବୋଲେ 3 ବର୍ଷ ଶୋଇଲା।
ଅଣ୍ଡା ଛତୁଆ ଯେନ୍ ମାସକୁ ଥରେ ଖାଲି ଯାଉଛନ୍?
ନହେଲେ ନାହିଁ।
ଛୁଆ ବି ନାହିଁ, ସେ ବଡ଼ ଲୋକମାନେ ଯାଇକି ଧରିକି ଆଉଛନ୍ତି।
ନାଇଁ, ସେଇଟା ତ ଅଣ୍ଡା ଛତୁଆ ଗର୍ଭବତୀ ପ୍ରସୂତିମାନଙ୍କୁ ଦିଆହେଉଛି। ଛୋଟିଆ ଛୁଆଙ୍କୁ ଯେମିତି ଖାଦ୍ୟ ଦେବା କଥା, ଖାଦ୍ୟ ପଡ଼ିଯାଉନି କି ଖାଦ୍ୟ ଖାଉନି କି ଖାଦ୍ୟ କି ତାଙ୍କ ଚାଉଳ ଫାଉଳ ବି କିଛି ମିଳୁନାହିଁ।
ସେଟା ବି ନାହିଁ।
ଯେହେତୁ ନାଇଁ, ତାଙ୍କ ନାଁ ଚଢ଼ି ଚଢ଼ି ଅଙ୍ଗନବାଡ଼ିରେ।
ସେ ତ ଆଶା ବି
ଚାରି ଛକ।
ସେ ଆଇସନ୍?
ହଁ।
ହଁ, ସେ ଆଇଛି।
ଡେଲିଭରି କେସ୍ ହେଲେ ଆଇସନ୍?
ହଁ, ନାଇଁ, ମାସକୁ ମାସ ଆଉଛି।
ମିଟିଂ ଫିଟିଂ ବି ସେ ଆସେ ଗାଁରେ ମିଟିଂ
ଫୋନ ଫୋନ କରାହେଉଛି, ସେ ପଳେଇଲା।
ସେ ଫୋନ କଲେ ବି ପଳେଇ
ନାଇଁ, ଆମେ ଦେଖୁଛୁ।
କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିନି ତମେ, ମିଛ କହୁନାହିଁ।
ଅସୁବିଧା ହଉଛି ବର୍ଷା ଦିନିଆ ପାଣି ରାସ୍ତା ମାନେ ନାଳରେ ପାଣି ଫୁଲ ହେଇଯାଉଥିବା, ଛୁଆମାନେ ରାସ୍ତା ଗୁଡ଼େ କି ଗୋଟେ ସର୍ଟ ରାସ୍ତା।
ନାଇଁ, ଗୋଟେ କାଦୁଅ ରାସ୍ତା।
ଜଙ୍ଗଲ ରାସ୍ତାରେ ପଡ଼ିଯାଉଛି।
ଯେ ଟିକେ ସିଆଣିଆ ହେଲେ ସିନା ହେଲେ ଯାଜପୁର ହେଲେ ଛାଡ଼ବୁ।
ସମସ୍ୟା ହଉଛି ଗାଁକୁ ଆସିଲେ ରାସ୍ତା ସମସ୍ୟା ହଉଛି। ରାସ୍ତା ସମସ୍ୟା ଲାଗି ମାନେ କେବେ କାହା ଦାବି ଜଣେଇଛନ୍ ନେତା ମନ୍ତ୍ରୀମାନଙ୍କୁ?
କେତେ
ଜଣାଇ ଜଣାଇ ହଲିଆ।
ବିଡିଓ
କୋର୍ଟରେ ଡେଲିଭରି ବୋହିକି ନେଇକିରି ଫଟୋ ଉଠାଇକିରି ସେ
ନ୍ୟୁଜ୍ କରାହେଇଛି, ନ୍ୟୁଜ୍ ଦୁଇଥର।
ନାଇଁ, ଯିଏ ବି ଡେଲିଭରି ହେଲା ତାଙ୍କୁ ଖଟ ବୋହି ଧରିକି ଯିବାକୁ ପଡୁଛି।
ଖଟରେ ବୋହିକି ଧରିକି ଫଟୋ ବି ଉଠାଇକିରି ଛାଡ଼ା ହେଲା, ସେମାନେ ବି ନିଜେ ଡକା ହେଲା।
ସେଟା ବି ଫଟୋ ଉଠାଇକିରି ଆମେ ମିଡିଆ ଛାଡ଼ିଛୁ।
14ଟା
ବାଲା ନିଜେ ଆସିକି କରିକି ଗଲେ।
14ଟା ସ୍କୁଲ ପିଲା ଗ୍ୟାରେଜରେ ରହିଲେ ଗୋଟେ ରାତି, ସେଟା ବି ନ୍ୟୁଜ୍ କରାହେଇଥିଲା।
ସ୍କୁଲ ପିଲାମାନେ ଯେନ୍ ନାଇଁ,
ପାଣି ବଢିଗଲା।
ସେଟା ବି ନ୍ୟୁଜ୍ କରାଯାଇ।
ଯୋଡ଼େ ସାଇକେଲ ତଡ଼ି ନେଲା, ସେଟା ବି ନ୍ୟୁଜ୍ କରାହେଇଥିଲା।
କିଛି ନାହିଁ।
ଦୁରିଆ ହଉଛି ଜାଣିବା, କିନ୍ତୁ ଏମଇ ସ୍କୁଲ ସମସ୍ତେ ଯାଉଛନ୍ କି ତିନିଶହ ରହିଯାଉଛି?
ବେଶୀ କାଦୁଅ, ବେଶୀ ବର୍ଷା ଫର୍ଷା ହେଇ କାଦୁଅ ଫାଦୁଅ ହେଲେ କି ରାସ୍ତା
ସମସ୍ୟା ହଉଛି ଯାଇନି ହେବା, କିନ୍ତୁ ସମସ୍ତେ ପଢି ଯାଉଛନ୍, ନାଁ ଲେଖା ହଉଛି। ସମସ୍ତେ ଅତି କମ ଦଶମ ତକ ପଢୁଛନ୍ତି ତ ହାଇସ୍କୁଲ ଯେହେତୁ ମାନେ ଅଛି, ଦଶମ ତକ ସମସ୍ତେ ପଢୁଛନ୍।
ନାଇଁ, ସେ ନାଇଁ ଆଜ୍ଞା, ପଞ୍ଚମ ଯାଇ ଅଛି, ଯାହା ହେଲା ସବୁ ପୁଣା କଟକ ଯାଉଛି।
ତାପରେ ପୁରୁଣା ଯାଉଛନ୍, ବାକି ଯାଉଛନ୍ ସମସ୍ତେ ପଢି, ପାଠ ପଢା କେହି ବନ୍ଦ ନାଇଁ କରିବେ।
ପାଠ ପଢା ବନ୍ଦ କରିବେ।
ନାଳ ବଢି ଗଲେ ବି ରହିଲେ।
ପାଠ ପଢା ବନ୍ଦ କରିବେ।
ଆଉ ଭତ୍ତା ଭତ୍ତି ସମସ୍ତେ ପାଉଛନ୍, ସରକାରୀ ସୁବିଧା?
ହଁ।
ଯେଉଁମାନେ ପାଇବା କଥା, ଯାହାର ଯାହାର ବୟସ ହେଲା।
କିଏ ନାହିଁ ଆମେ।
ନାଇଁ, ଯିଏ ପାଉଛନ୍ତି ପାଉଛନ୍ତି, ତୋର ତ ବୟସ ହେଲା ନା।
ନାଇଁ, ଯାହାର ବୟସ ହେଇଛି।
ବୟସ ହେଲା ଲୋକ ସମସ୍ତେ ପାଉ
ପାଇଛନ୍।
ନାଇଁ, ପାଉଛି ବୋଇଲେ କି ହଉଛି?
ଯେନେ ଗୋଟେ ଦିଟା ବାକି
ତମର ଯେତିକି ହେଇଛି, ମୋର ବି ସେତିକି ହେଇଛି।
ଆମେ ତାଙ୍କୁ
ଆଧାର କାର୍ଡରେ?
ହଁ।
ଆଧାର କାର୍ଡରେ।
ହଁ।
ଭତ୍ତା ପାଇବା ଲାଗି ସୁବିଧା ହେଲା, ସେ ବ୍ୟକ୍ତି ଗରିବ ହେଇଥିବା ଦରକାର ନା, ତାଙ୍କର ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼ରେ 60 ବର୍ଷରୁ ଅଧିକା ହୋଇଥିବା ଦରକାର ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି। ଯାହାର ସେମିତି ହେଉଛି, 60 ବର୍ଷରୁ ଅଧିକା ହେଇଗଲା, ସାଙ୍ଗେ ସାଙ୍ଗେ ୱାର୍ଡ଼ ମ୍ୟାଡ଼ାମକୁ ଜଣେଇବେ, ସେମାନେ ଆମକୁ କଲ୍ କରିବେ, ଆମେ ଆସିକି ତାଙ୍କ ଭତ୍ତା ମାଗଣାରେ ଆପ୍ଲାଏ କରିଦେବୁ। ଯଦି ପଞ୍ଚାୟତକେ ଯିବେ କି ବାହାରେ ଯିବେ, 100-200 ଟଙ୍କା ଖର୍ଚ୍ଚ କରିବେ ଭତ୍ତା ଆପ୍ଲାଏ କରିବା ଲାଗି।
ଅନଲାଇନ୍ କର।
ହେଲା, ଅନଲାଇନ୍ କରିବାକୁ ପଡ଼ୁଛି। ଅନଲାଇନ୍ କଲେ ପଇସା ତ ବାଧ୍ୟ ନେବା, ସେ ମାଗଣା କରିବା କି 200 ଟଙ୍କା ପଡ଼େ, ଆମେ ମାଗଣାରେ କରିଦେବୁ। ସେ ମ୍ୟାଡ଼ାମକୁ କରିଦେଇଥିଲୁ ମାଗଣାରେ, ହେଲା। ସେ ମ୍ୟାଡ଼ାମ ବସିଛନ୍ତି, ସଦାମଣି ମ୍ୟାଡ଼ାମ, ତାଙ୍କର ମାଗଣା କରିଥିଲୁ। ଆଉ ଗୋଟେ କାମ ବି କରୁଥିଲେ ଖବର ଯେତେବେଳେ ବୟସ ହେବା ଜଣେଇବା ମ୍ୟାଡ଼ାମକୁ, ଆମେ ଆସିଲେ କରିଦେବୁ ଭତ୍ତାଟା ଫ୍ରିରେ। ଯେମିତି ଗ୍ରାମବାସୀଙ୍କ ଠାରୁ ଆମେ ଶୁଣୁଥିଲା ଯେ ଗାଁରେ ମୁଖ୍ୟ ରାସ୍ତା ସମସ୍ୟା ହେବା ହେତୁ ଗାଁର ଛୁଆମାନେ ସ୍କୁଲ ଯାଉନାହାନ୍ତି କିମ୍ବା ଅଙ୍ଗନୱାଡ଼ି ଯାଇପାରୁନାହାନ୍ତି। ଅଙ୍ଗନୱାଡ଼ି ତ ସମ୍ପୂର୍ଣ୍ଣ ବନ୍ଦ, ସ୍କୁଲ କିଛି ବହୁତ କଷ୍ଟରେ ଯାଉଛନ୍ତି। କିନ୍ତୁ ଯେତେବେଳେ ବର୍ଷା ଦିନ ହେଉଛି, ଟୋଟାଲି ସ୍କୁଲ ମଧ୍ୟ ବନ୍ଦ ହେଇଯାଉଛି, କାରଣ ନାଳରେ ଫୁଲ୍ ପାଣି ହେଇଗଲେ ଛୋଟ ଛୁଆମାନେ ଯିବାକୁ ଭୟ କରୁଛନ୍ତି। ମଝିରେ ଥରେ ସେମିତି ହେଇଥିଲା, ଯାହାଫଳରେ ଛୁଆମାନେ ଗୋଟେ ରାତି ସେଠି ରହିବାକୁ ପଡ଼ୁଥିଲା, ରାସ୍ତା ବାହାରେ ରହିବାକୁ ପଡ଼ୁଥିଲା ଗୋଟେ ଗ୍ୟାରେଜ୍ ପାଖରେ। ତା ସହିତ ଆମେ ସେଠି ପାଇଥିଲୁ ଗୋଟେ ପୁଅ ଅଛି ଯାହା ଯିଏକି ତା'ର କାନକୁ ଶୁଭୁ ନାହିଁ, ତା'ର ସାର୍ଟିଫିକେଟ୍ ହୋଇପାରିନାହିଁ। ତା'ର ସାର୍ଟିଫିକେଟ୍ କେମିତି ହେବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ।
ଉଠେଇ ତୋର ଆଇଥିବ ଆଇଥିବ।
ସମ୍ମାନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ହରଭଙ୍ଗା ବ୍ଲକ, ଚାରିଛକ, ଜିଲ୍ଲା ବୌଦ୍ଧ। ବିଷୟ: ଦୀକ୍ଷିତା ଗ୍ରାମକୁ ରାସ୍ତା ଓ ନୂତନ ଅଙ୍ଗନବାଡ଼ି ନିର୍ମାଣ ସମ୍ବନ୍ଧରେ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମେ ଦୀକ୍ଷିତା ଗ୍ରାମ ବାଣୀବସନ୍ତପୁର ପଞ୍ଚାୟତ ଅନ୍ତର୍ଗତ ଗ୍ରାମବାସୀ। ବ୍ଲକ ସଦର ମହକୁମା ଠାରୁ ମାତ୍ର 2 କିଲୋମିଟର ନିକଟରେ ଥାଇ ମଧ୍ୟ ଆମ ଗ୍ରାମକୁ ଯାତାୟାତ ପାଇଁ ସ୍ଥାୟୀ ରାସ୍ତାଟିଏ ନାହିଁ। ନାଳ ମଧ୍ୟ ଦେଇ ଯିବାକୁ ପଡ଼ୁଛି। ବର୍ଷା ଦିନରେ ଲୋକମାନେ ଗାଁ ବାହାରକୁ ଯିବାରେ ଅସୁବିଧା ହେଉଛନ୍ତି ଏବଂ ଗାଁର ପିଲାମାନେ ପାଠ ପଢ଼ି ଯାଇପାରୁନାହାନ୍ତି। ଗ୍ରାମରେ ଅଙ୍ଗନବାଡ଼ି ନଥିବାରୁ ଶିଶୁମାନେ ଅଙ୍ଗନବାଡ଼ି ଯାଉନାହାନ୍ତି। ଏଣୁ ଆପଣଙ୍କୁ ବିନୀତ ଅନୁରୋଧ, ଉପରୋକ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଗ୍ରାମକୁ ରାସ୍ତା ଓ ଅଙ୍ଗନବାଡ଼ିଟିଏ ତିଆରି କରିଲେ ଆପଣଙ୍କଠାରେ ଚିରଉପକୃତ ହେବୁ। ଇତି ଆପଣଙ୍କ ବିଶ୍ୱସ୍ତ ଦୀକ୍ଷିତ ଗ୍ରାମବାସୀ ବୃନ୍ଦ। ତାପରେ ସେମାନେ ଦସ୍ତଖତ କରିଦେବେ।
ର ର।
ରହ, ତମେ ହୋଇଯିବ ନା।
ନା କାଣା ମାନସ କି ଶୁଭମ?
ର।
ତ ନା କାଇଁ ନା।
ସେ ମନେ ପକଉ। ଶୁଭମ।
ହେବ।
ଘରେ କିଏ କିଏ ଅଛନ୍? ଲିଜା। ଲିଜା କିଏ?
ତାରାଉ।
ଆଉ କିଏ ଅଛନ୍? ହଁ।
ନାଇଁ ନା କଣ ନାନୀ ମାନଙ୍କର ନାଁ କହ।
ଆଉ ଘରେ କିଏ କିଏ ରହୁଛ? ପାଠ ପଢି ଗଲେ ଘରେ କିଏ କିଏ ରହୁଛ?
ତ ନନା କିଏ ଅଛି? ତ ନନା?
ବଇଛି ମିଟିଂରେ ବୋଲି କହ।
ରାସ୍ତା, ଅଙ୍ଗନୱାଡ଼ି ଏବଂ ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍, ଦୁଇଟା ଛୁଆକୁ CWCରେ ପ୍ରଡ୍ୟୁସ୍ କରିବା ଏବଂ ଜଣଙ୍କ ଆଧାର କାର୍ଡ଼ରେ ଭୁଲ ନାଁ ହେଇଛି, ଏସବୁ ପାଖାପାଖି 5 6ଟା ସମସ୍ୟା ପାଇଲୁ। ଆମେ ଆଶା କରୁଛୁ ଯେଉଁ ସମସ୍ୟା ମାନେ ପାଇଛୁ, ସମସ୍ୟା ଗୁଡ଼ିକ କିପରି ତୁରନ୍ତ ସମାଧାନ ହେବ ଏବଂ ଯେଉଁଟା ଆବଶ୍ୟକ ଅଛି ଶୀଘ୍ର ତାହା କେମିତି ତୁରନ୍ତ ସମାଧାନ ହୋଇପାରିବ, ସେହି ପରିପ୍ରେକ୍ଷୀରେ ଆମେ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିବୁ ଏବଂ ଆଶା ଅଛି 3 ମାସ ଭିତରେ ନିହାତି 2ରୁ 3ଟା ସମସ୍ୟାର ସମାଧାନ କରିବୁ। ଆଉ ଥରେ ସେ ଗାଁକୁ ଗଲେ ସବୁ ତଥ୍ୟ ଜାଣିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଦିଗସିରା ଗାଁକୁ ଯାଆନ୍ତୁ ଏବଂ ଯେଉଁ ସମସ୍ୟାମାନ ଅଛି ତା ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।